ନମସ୍କାର ସାର୍।
ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଦେଲେ ବହୁତ ଭଲ ହେତା ଆଜ୍ଞା।
ମୁଇଁ ହେଉଛେଁ ମହୁଲମୁଣ୍ଡା ଗ୍ରାମର।
ଆଜ୍ଞା।
ଆର୍ ମୁଇଁ ହେଉଛେ ମମତା ବାଗ।
ଆଜ୍ଞା।
ଆର୍ ମୋର୍ ସ୍ୱାମୀର ନାଁ ହଉଛେ ଗଗନେଶ୍ୱର ଦୁର୍ଗା।
ଆଜ୍ଞା।
ଆରୁ କଳାକାର ଲାଇନ୍ରେ ଆସବାର୍ ମୋର୍ ବହୁତ ପସନ୍ଦ ଥିଲା।
ଆଜ୍ଞା।
ବାକି ମୋର୍ ମା ବାପା ସମସ୍ତେ ମନା କରୁଥିଲେ।
ମନା କରିଥିଲେ।
ହଏ, ଫିର୍ ବି ଆସଲି ଆର୍ ମୋର୍ ସ୍ୱାମୀ ମତେ ସାଥ ଦଉଛନ୍।
ଆଜ୍ଞା। ଆଜ୍ଞା।
ତାକର୍ ସାଙ୍ଗେ ହିଁ ମୁଁ କଳାକାର ଲାଇନ୍ରେ ଅଛେ।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଦେଖନ୍, ଆପଣ ପ୍ରଥମ କରି ଇ କଳାକାରୀ ଦିଗରେ କେନ୍ ମାଧ୍ୟମରେ ଆସିଥିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଯଦି ଜଣେଇଦେଲେ। ଛୋଟ ବେଲେ ଆପଣଙ୍କର ଯେନ୍ ମାନେ ସ୍କୁଲରେ ନା କେନ୍ ଫଙ୍କସନ୍ରେ, କେନ୍ ଜାଗାରେ କଳାକାରିତାରେ ପ୍ରଥମ କରି ଆପଣ ପାଦ ବଢ଼େଇଥିଲେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ କହନ୍।
ମୁଇଁ ତ ମୋର୍ ଗାଁରେ ଏକା ଗାନା ବେଲେ ଗାନା ମୋର୍ ଫେଭରାଇଟ୍ ଥିଲା। ଭଜନ ଗାନା ମାନେ ବେଶୀ କରି କହୁଥିଲି।
ଆଜ୍ଞା। ଆଜ୍ଞା।
ଆର୍ ସେନ ଏକା ମୁଇଁ ଫାର୍ଷ୍ଟ ପ୍ରାଇଜ୍ ଉଠଉଥିଲି।
ଆଜ୍ଞା।
ଆର୍ ତାର୍ପରେ ନିକେ ଯେତେବେଲେ ଡାନ୍ସ ଏଇଟା କମ୍ପିଟିସନ୍ ହେବା, ସେନ ବି ନିକେ ମୁଇଁ ପ୍ରାଇଜ୍ ଉଠଉଥିଲି।
ଆଜ୍ଞା। ଆଜ୍ଞା।
ସେନୁ ଏକା ମନ୍ ବେଲେ ଆକର୍ଷିତ ହେଲା କିନି ଯେ ହଏ, ଆକର୍ଷିତ ହେଲା ଯେ ମୁଇଁ ଗୋଟେ କଳାକାର ଲାଇନ୍ରେ ଗଲେ ଭଲ୍ ହେତା, ଏନ୍ତି ଭାବିଥିଲି।
ମାନେ କଳାକାରୀ ପ୍ରତି ଆକର୍ଷ। ଆଜ୍ଞା।
ଆର୍ ପରେ ହଠାତ୍ ନେ ଏକା ଆସ୍ଲି ଯେ ଗୋଟେ ଝିଅ କରୁଥିଲା ସେ ଜାଗାନେ।
ଆଜ୍ଞା।
ସେ ଝିଅର୍ ନାଁ ହେଲା ଭାଗ୍ୟ ନାଗ ବୋଲିକିନା। ଆର୍ ସେ ଝିଅ ଏକା କହିଲା ଯେ ପ୍ରୋଗ୍ରାମ୍ କରବୁ କେଁ ବୋଲିକିନା, ଯେ ମୋର୍ ଲାଇନ୍ ତ ସେଟା ଥିଲା ଏକା, କଳାକାର ଲାଇନ୍ରେ ଯିବି ବୋଲି।
ଆଜ୍ଞା। ଥିଲା। ହଁ।
ସେ କହିଲା ଏକା ସେନ ଗଲି ଆର୍ ମୁଇଁ ଝୁଲପଥରରେ ହିରୋଇନ୍ ରୋଲ୍ କରୁଥିଲି।
ଆଜ୍ଞା।
ହଏ, ତାର୍ପରେ
ତ ଦେଖନ୍, ହିରୋଇନ୍ ରୋଲ୍ କରିଥିଲେ ଫାର୍ଷ୍ଟ ଆପଣ ଗୀତ ଗାଇବା ଲାଗି ଆପଣ ବହୁତ ପ୍ରଶଂସା କରିଥିଲେ।
ହଏ।
ତ ସେ କେନ୍ ଗୀତଟା, ସେ ଗୀତଟା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ବହୁତ ଭଲ ହେତା।
ସତ୍ କଥା କହିଲେ ହେବା, ସେ ଆଗର୍ ଗୀତ ମାନେ ମୁଇଁ ଭୁଲି ଯାଇଛେଁ। ତାର୍ପରେ କେନ୍ଟା ହେଇଛେ, ମୁଇଁ 6-7 ବର୍ଷ ହେଲା କି ଇନ ଫାର୍ଷ୍ଟ କରି ମୋର୍ ସ୍ୱାମୀ ସାଙ୍ଗେ ଫିର୍ ପ୍ରୋଗ୍ରାମ୍ କରିଛେଁ। ହଏ।
ଯେ ଦେଖନ୍, ତ ଗୀତ ବି କରୁଥିଲେ, ଡାନ୍ସ ବି କରୁଥିଲେ। ଡାନ୍ସ କେନ୍ ଗୀତରେ ଡାନ୍ସ କରୁଥିଲେ?
ମୁଇଁ ସେ ଜାଗାନେ ଏଇଟା ଏମିତି ହିନ୍ଦୀ ସଙ୍ଗ୍ ଗୋଟେରେ ଏକା ଗାନା କହୁଥିଲି ଆରୁ ଏଇଟା ବାହାରୁଥିଲି। ଆଗଲିର୍ କଥା ତ ଜାଣିଛ ଯେ ଯେନ୍ ଏଇଟା ଫାର୍ଷ୍ଟ ଗାନା ଏଣ୍ଟ୍ରି ନେ ନିକେ ସେ ଗାନା ନେ ଏକା ଏଣ୍ଟ୍ରି ଗାନା ଦେଇଥିଲେ।
ହଁ। ଏଣ୍ଟ୍ରି ହୋଇଥିଲେ।
ହଏ।
ତ ଏବେ ପରେ ମାନେ ଡାନ୍ସ କରି କରି ଆପଣ ନାଟ୍ୟ ଜଗତକେ ଆସିଲେ।
ହଏ।
ତ ନାଟ୍ୟ ଜଗତରେ ପ୍ରଥମ କରି କେନ୍ ନାଟରେ ଆପଣ ସୁଯୋଗ ପାଇଥିଲେ?
ମୁଇଁ ଫାର୍ଷ୍ଟ କରି ବେଲେ ବଡ଼ଦୁହେଲରେ ଏକା ସୁଯୋଗ ପାଇଲି।
ବଡ଼ଡୁହେଲ।
ହଏ।
ହଁ, ବଡ଼ଡୁହେଲରେ ନାୟକ ନାୟିକା ଭୂମିକା କରିଥିଲେ।
ହଏ।
ତ ସେନର୍ ଗୀତ ମାନେ କିଏ ଆପଣକେ ସେ ବଡ଼ଡୁହେଲର ମାନେ ଆପଣକେ କହିଥିଲେ ଯେ ବଡ଼ଡୁହେଲ ନାଟରେ ଆପଣ ଗୋଟେ ଅଭିନୟ କଲେ ବହୁତ ସୁନ୍ଦର ହେବ ବୋଲିକରି ଆପଣକେ କିଏ କହିଥିଲେ?
ସେଟା ବି ମୋର୍ ସ୍ୱାମୀ ଏକା ଗଗନେଶ୍ୱର ଦୁର୍ଗା କହିଥିଲେ ଆର୍ ସେମାନେ ଏକା ନେଇଥିଲେ।
ଆଜ୍ଞା। ନମସ୍କାର।
ହଏ।
ସେ ଆଜ୍ଞା ନେଇଥିଲେ ବଡ଼ଡୁହେଲକେ।
ହଏ।
ସେନେ ଆପଣଙ୍କର ପ୍ରଥମ ପାଉଛ।
ହଏ।
ପ୍ରଥମ ମାନେ ପହିଲା ପାଉଛ।
ହଏ, ସେନ ଏକା ମୁଇଁ ନାଁ କମାଲି।
ଆଜ୍ଞା।
ସେ ବଡ଼ଦୁହେଲରେ ଏକା।
ତ ସେନର୍ ଗୀତ ପଦେ ଅଛେ ବେଲେ ବଡ଼ଡୁହେଲ ନାଟକର ନାଁ ଟିକେ କହିପାରିବେ?
ହଏ, ଲୁହରେ ଲେଖା ମୋ କପାଳ ରେଖା, ସେ ନାଟ୍ୟରେ ଏକା ମୁଇଁ ନାଁ କମାଇଥିଲି।
ଆଜ୍ଞା। ସେ ପୁରାଣ କିଏ ଲେଖିଥିଲେ?
ସେ ଏଟା ପୁରାଣକେ ବିଦ୍ୟାଧର ପଟେଲ ଲେଖିଥିଲେ।
ହଁ, ପଟେଲ ଆଜ୍ଞା, ନମସ୍କାର।
ହଏ।
ତ ସେନେ ଆପଣ ଯଦି ଗୀତ ପଦେ ସେନର୍ ମନେ ଅଛେ ବେଲେ ଆମର ଦର୍ଶକ ବନ୍ଧୁମାନକେ ଗୀତ କି କଥା ଟିକେ କହିଦେଲେ ବହୁତ ଭଲ ହେତା।
ଠିକ୍ ଅଛି। ଶୁଖିଲା ଅସା ମନ୍ଦାର ସୁନେଲି ସପନେ, ହଜିଲା ମୋ ଭାଗ୍ୟ ରେଖା ଆଜି ଏ ଜୀବନେ, ମମତାର ଫଗୁଣେ ହଜିଲା ମୋ କରମେ, ମମତାର ଫଗୁଣେ ହଜିଲା ମୋ କରମେ।
ଘରେ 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 ଘରେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଚ୍ଛା ଆଚ୍ଛା ବନଉଛୁ, ଏପିସୋଡ ବନଉଛୁ।
ଆପଣ ସେନେ ମାନେ ବଡ଼ଡୁହେଲରେ କେତେ ମଞ୍ଚ ଖଣ୍ଡେ ମାନେ ନାଟ ଅଭିନୟ କଲେ?
ଫାର୍ଷ୍ଟରୁ ଏକା ଅଭିନୟ କଲି ଯେ ମୋର୍ ସ୍ୱାମୀ ଏକା ସେନ ସାଥ ଦେଇଥିଲେ, ମୁଇଁ ତ କିଛି ବି ନାଇଁ ଜାଣିଥାଇ।
ଆଜ୍ଞା। ଆପଣ ବଡ଼ଡୁହେଲରେ ନାଚଲା ପରେ ଆପଣ ଆଉ କେନ୍ ଆପଣକେ କଳାକାରିତା କରବାର୍ ଲାଗି କେନ୍ ନାଟ ମଞ୍ଚରେ ଆପଣ ସୁଯୋଗ ମିଳିଥିଲେ, ସେ କଥା କିଛି କହନ୍।
ହୁଁ। ସେଟା ଛିଲ୍ପାମାଲରେ ଏକା ଏଇଟା ପ୍ରୋଗ୍ରାମ୍ କରିଥିଲୁ, ଆମେ ଦୁଇ ସ୍ୱାମୀ ସ୍ତ୍ରୀ ଏକା କରିଥିଲୁ ନା।
ଆଜ୍ଞା। କରିଥିଲେ।
ଆର୍ ସେନର୍ ନାଟ ହଉଛି ସତୀ ନାରୀର ରତିପଣ।
ଆଜ୍ଞା।
ଆରୁ ସେନ ବି ଗୁରୁ ଆରୁ କେନ୍ଟା ବୋଲସନ୍ ଯେ ଡାଇରେକ୍ସନ୍ ହିସାବରେ ମୋର୍ ସ୍ୱାମୀ ଗଗନେଶ୍ୱର ଦୁର୍ଗା ଏକା କରିଥିଲେ।
ଆଜ୍ଞା। ଦୁର୍ଗା ଆଜ୍ଞା ଥିଲେ।
ହଏ।
ତ ସେନେ ଆପଣ କେତେ ମଞ୍ଚ ଖଣ୍ଡେ କଲେ କି କେତେ ବର୍ଷ ଖଣ୍ଡେ କଲେ?
1 ଇୟର।
ଏଇଟା ଗୋଟେ ଦେଢ଼ ବର୍ଷ କଲୁ।
ଆଜ୍ଞା।
ଆର୍ ତାର୍ପରେ ନେଇକେ ଇ ବର୍ଷ ଫାର୍ଷ୍ଟ ଏକା ଏଇଟା ଉଦୟ ସୋରୁମ୍କେ ଆସିଛୁଁ।
ଆଜ୍ଞା।
ହଏ।
ଏଇଟା ଫାର୍ଷ୍ଟ ଉଦୟ ସୋରୁମ୍କେ ଆସିଛନ୍।
ହଏ।
ତ ଆପଣ ଯେନ୍ କମ୍ପିଟିସନ୍ ରାଉଣ୍ଡ ମାନେ ବି ତ ଆପଣ ଯାଇଥିବେ ଉଦୟସୁରୁମ ନାଟର?
ହଏ, କମ୍ପିଟିସନ୍ ଗଲା ପରେ ଆମପାଣିରେ ଆମେ ସେକେଣ୍ଡ ପ୍ରାଇଜ୍ ଉଠାଲୁ। ଆରୁ ଗୋତମୁଣ୍ଡାରେ ଥାର୍ଡ଼ ପ୍ରାଇଜ୍ ଉଠାଲୁ। ଆରୁ ତାରପରେ ପୂଜା ଗାଁରେ ସେକେଣ୍ଡ ପ୍ରାଇଜ୍ ଉଠାଲୁ।
ସେକେଣ୍ଡ ପ୍ରାଇଜ୍ ଉଠାଲେ।
ହଏ, ଆର୍ ମଙ୍ଗଳପୁରରେ ଥାର୍ଡ଼ ପ୍ରାଇଜ୍ ଉଠାଲୁ।
ବହୁତ ସୁନ୍ଦର ଆଜ୍ଞା। ଆପଣ ଯେନ୍ ଆମର୍ ଉଦୟସୁରୁମ ନାଟରେ କରି କରି ଆପଣ କମ୍ପିଟିସନ୍ ରାଉଣ୍ଡରେ ବି ମାନେ ଯେତେ ଜାଗାରେ ଯାଇଛନ୍, ସେତେ ଜାଗାରେ ଆପଣ ନୀଲ ନେଇଗଲା ଭଗବାନଙ୍କ ଦୟାରୁ ମାନେ ପୁରସ୍କାର ଗୋଟେ ଗୋଟେ ବି ଆସିଛେ।
ଜାଗାରୁ ଭଗବାନଙ୍କ ଦୟାରୁ।
ତ ଏଇ ନାଟର ନାଁ ଟିକେ ଆମର ଦର୍ଶକ ବନ୍ଧୁମାନେ କହନ୍।
ଉଦୟସୁରୁମର ନାଟର ନାଁ ହେଉଛେ ମୋ ଠିକଣା ମତେ ଅଜଣା। ଆରୁ ଲେଖିଛନ୍ ଗୁରୁ ଯେ ଜନ୍ମଜୟ ସେଠିଆ। ଆର୍ ଡାଇରେକ୍ସନ୍ ଦେଇଛନ୍ ଯେ ମୋର୍ ସ୍ୱାମୀ ଗଗନେଶ୍ୱର ଦୁର୍ଗା।
ଆଜ୍ଞା ବି ନମସ୍କାର। ତ ଦେଖନ୍ ଆଜ୍ଞା, ତ ଆମର ଇ ଉଦୟସୁରୁମ ନାଟରେ ଅଛନ୍, ତ ଇନର୍ ଗୀତ ଫାଷ୍ଟ ଏଣ୍ଟ୍ରି ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଟିକେ ବହୁତ ଭଲ ହେତା ଆଜ୍ଞା।
ସ୍ୱାମୀ ଲେଖିଛନ୍ ନା ସେ ଗୀତ ବି। କୁସୁମ ବନେ କୁସୁମ ବନେ ବିହରେ ସଖୀ ସହଚରୀ ସାଙ୍ଗେ ମାନସୀ, କୁସୁମ ବନେ ବିହରେ ସଖୀ ସହଚରୀ ସାଙ୍ଗେ ମାନସୀ। ଦେଖ ଲୋ ସଜନୀ ମନ ନିଏ କିଣି, ଦେଖ ଲୋ ସଜନୀ ମନ ନିଏ କିଣି, କୁଲୁ କୁଲୁ ନାଦ ଝରଣାର ପାଣି, କୁସୁମ ବନେ ବିହରେ ସଖୀ ସହଚରୀ ସାଙ୍ଗେ ମାନସୀ, କୁସୁମ ବନେ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏଇ ଗୀତଟା ଆପଣ ଗୀତଟା କିଏ ଲେଖିଛନ୍?
ଏଇ ଗୀତଟା ମୋର୍ ସ୍ୱାମୀ ଗଗନେଶ୍ୱର ଦୁର୍ଗା ନିଜେ ଲେଖିଛନ୍।
ସେ ଆଜ୍ଞା ଲେଖିଛନ୍। ଆଉ ସେ ଆଜ୍ଞା ଦେଖନ୍, ଇ ଗୀତ ବି ଲେଖା ଲେଖି କରସନ୍?
ହଏ।
ଆପଣଙ୍କର ସ୍ୱାମୀ?
ହଏ।
ତାହେଲେ ଆଉ ସେ ଆଜ୍ଞା କେନେ ନିର୍ଦ୍ଦେଶନା ଡାଇରେକ୍ଟର କାଣା ଦେସନ୍ କି?
ହଏ, ଯେନ ଲେଖି ଦେସନ୍ ସେ ଜାଗାରେ ଡାଇରେକ୍ସନ୍ ବି କରିଦେସନ୍ ଆରୁ ସବୁ କିଛି କହି ବି ଦେସନ୍, ଇ ଜାଗାରେ ଏମିତି ହେବା ବୋଲିକିନା, ଆର୍ ସେମାନେ ଶିଖେଇ ବି ଦେସନ୍।
ଶିଖେଇ ବି ଦେସନ୍।
ହଏ।
ତ ଦେଖନ୍ ଆଜ୍ଞା, ଆପଣ ଏଇ ଗୀତଟା ଏଣ୍ଟ୍ରି ଗୀତ ଆମର ଦର୍ଶକ ବନ୍ଧୁମାନେ ଶୁଣାଲେ, ତ ବହୁତ ଖୁସି ଲାଗଲା। ତ ଆପଣ ନାଟ କରି ଗଲା ଭିତରେ, ଆପଣ ତ ନାଟ କରି ଯାଏସନ୍, ତା ସହିତ ଆପଣଙ୍କ ସ୍ୱାମୀ ବି ନାଟ କରି ଯାଏସନ୍।
ହଏ। ହଏ।
ତ ନାଟ କରି ଗଲା ଭିତରେ ମାନେ ଆପଣକେ କିଛି ମାନେ ଶ୍ରଦ୍ଧା ଲାଗ୍ସି କି ଆମର ଦର୍ଶକମାନେ ସମ୍ମାନିତ କରସନ୍, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଜଣାଲେ।
ମକେ ପ୍ରୋଗ୍ରାମ କଲା ପରେ ବହୁତ ଖୁସି ଲାଗ୍ସି। ଖାସ୍ କରି ବେଲେ ମୋର୍ ସ୍ୱାମୀ ମୋର୍ ସାଙ୍ଗେ ଥିସନ୍, ସେଟା ଏକା ଭଲ୍ ଲାଗ୍ସି। ଆର୍ ମକେ ସେମାନେ ଯେତ୍କି ଭଲ୍ କିନା ରଖସନ୍, ଯେତ୍କି ଇଟା ଇଜ୍ଜତ ବ୍ୟବହାର ଦେସନ୍ କିନି, କିଏ ବି ଦେବା ଲାଗି ଦେସନ୍, ବାକି ହଉ ହେନ୍ତି ବୋଲି ମାନେ ନି ନା। ବାକି ସବସେ ବେଲେ ମୋର୍ ସ୍ୱାମୀ ଏକା ଇଟା କରସନ୍।
ତ ଦେଖନ୍ ଆଜ୍ଞା, ଆପଣଙ୍କ ସ୍ୱାମୀ କାଣା କରସନ୍?
ବେଲେ ମୋକେ ଭଲ୍ ଜାଗାନେ ରଖବା ଲାଗି ଫାଷ୍ଟ କିନା ତାଙ୍କର ଧ୍ୟାନ ରହେସି କି କେନ୍ତା ଜାଗାନେ ରଖଲେ କେନ୍ତା ରହେବା ବୋଲିକିନା। ଆର୍ ପ୍ରୋଗ୍ରାମ ନେ ଆନା ନିଆ ବେଲେ ସେମାନେ ଖାସ୍ କରି କରସନ୍।
ଆପଣ ତ ନାଟ କରସନ୍?
ହଏ।
ତ ଆପଣଙ୍କର ସ୍ୱାମୀ କାଣା କରସନ୍ ସେନେ ନାଟକେ ଯିକରି କେନ୍ କାଣା କାମ ଧନ୍ଦା କି କାଣା କରସନ୍, ସେ କଥା କିଛି କହନ୍।
ମୋର୍ ସ୍ୱାମୀ ଗଗନେଶ୍ୱର ଦୁର୍ଗା ସେନର୍ ହିରୋ କରସନ୍।
ଆଜ୍ଞା, ହିରୋ।
ଆର୍ ମୁଇଁ ହିରୋଇନ କରସି। ଆର୍ ରିଏଲରେ ବି ସେ ମୋର୍ ସ୍ୱାମୀ ଏ ଆର୍ ମୁଇଁ ତାକର୍ ସ୍ତ୍ରୀ ଏ।
ଆଉ ନାଟରେ ବି ତାଙ୍କର ଆପଣଙ୍କର ସ୍ୱାମୀ ଆଉ ତାଙ୍କର ସ୍ତ୍ରୀ ଏ।
ହଏ।
ବହୁତ ସୁନ୍ଦର କଥା। ଦେଖନ୍ ଦର୍ଶକ ବନ୍ଧୁ, ମାନେ ଆଜ୍ଞା କହୁଛନ୍ ମୋର୍ ସ୍ୱାମୀ ବି ସେନେ ନାୟକ ରୋଲ୍ କରସନ୍ ଆଉ ମୁଇଁ ବି ନାୟିକା ରୋଲ୍ କରସି ବୋଲସନ୍, ଆଉ ରିଏଲି ବି ତାଙ୍କର ଏ ଆଉ ନାଟରେ ବି। ତ ଦେଖନ୍ ଆଜ୍ଞା, ଆପଣ ଯେନ୍ ମିଲନ ସିନ୍ ଗୋଟେ ଗୀତ ଗୋଟେ ଶୁଣେଇଦେଲେ ଆମର ଦର୍ଶକ ବନ୍ଧୁମାନକେ ବହୁତ ଭଲ ହେତା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ପ୍ରିୟ ମୋର ତୁମେ ମତେ ଭାବୁଛ ପର, ପ୍ରିୟ ମୋର ତୁମେ ମତେ ଭାବୁଛ ପର, କରିନିଅ ସାଥୀ ତୁମର। ହାୟ ହାୟ ରେ, ଭାବନି ପର ରାଜା ହେବି ତୁମର, ଭାବନି ପର ରାଜା ହେବି ତୁମର। ପ୍ରିୟ ମୋର ତୁମେ ମତେ ଭାବୁଛ ପର, ପ୍ରିୟ ମୋର ତୁମେ ମତେ ଭାବୁଛ ପର, କରିନିଅ ପତ୍ନୀ ତୁମର। ହାୟ ହାୟ ରେ, ଭାବନି ପର ରାଜା ହେବି ତୁମର, ଭାବନି ପର ରାଜା ହେବି ତୁମର।
ଦେଖନ୍ ଆଜ୍ଞା, ଇ ଗୀତଟା କିଏ ଲେଖିଛନ୍?
ଇ ଗୀତଟାକେ ମୋର୍ ସ୍ୱାମୀ ନିଜେ ଗଗନେଶ୍ୱର ଦୁର୍ଗା ହିଁ ଲେଖିଛନ୍।
ଆଉ ଏଇ ଗୀତ ତ ଦେଖନ୍, ଏଇ ଗୀତ କେନ୍ ସୁର, ମାନେ ଏଇଟା କେନ୍ କେନ୍ ଭାଷାର ଗୀତ? ଏଇ ଗୀତ ତ ଆମର ଓଡ଼ିଆ ଗୀତ ନୁହେଁ କି ହିନ୍ଦୀ ଗୀତ ବି ନୁହେଁ।
ଆଜ୍ଞା ଛତିଶଗଡ଼ି ଗାନା, କିରଣ କେ ମାୟା ଲାଗେ ରେ।
ଆଜ୍ଞା।
ଆର୍ ସେନ ଏକା ସେମାନେ ନିଜେ ପସନ୍ଦ କଲେ ଆର୍ ନିଜେ ଲେଖି
ନିଜେ ଲେଖିଛନ୍। ଆଉ ଆପଣ ସେନେ ଏଇଟା ପ୍ରପୋଜ?
ହଏ, ପ୍ରପୋଜ ଏକା କରୁଛେ ସେମାନେ।
ବହୁତ ବହୁତ ସୁନ୍ଦର କଥା ଆଜ୍ଞା। ଆପଣଙ୍କର ସ୍ୱାମୀ ତାହେଲେ ନିଜେ ଗୀତ ଲେଖା ଲେଖି ବି କରସନ୍ ଆଉ ଦର୍ଶକ ମାନକେ ଇ ଗୀତରେ ବି ମାନେ ଖୁସି ଅନୁଭବଟା ଦିଲେସନ୍ ମୋର। ବହୁତ ବହୁତ ସୁନ୍ଦର କଥା ଆଜ୍ଞା। ତ ଆପଣ ରିଏଲି ବି ସ୍ୱାମୀ ସ୍ତ୍ରୀ, ଆପଣ ମଞ୍ଚକେ ଗଲା ଭିତରେ ବି ମାନେ ସ୍ୱାମୀ ସ୍ତ୍ରୀରେ ମାନେ କେନ୍ତା ଅଭିନୟ କରସନ୍, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନକେ ଜଣାଲେ ବହୁତ ଭଲ କଥା।
ଇ ଆମର୍ ଭିତରେ କିଛି ନାଇଁ, ଯେନ୍ତା ହକିକତରେ ଆମେ ସ୍ୱାମୀ ସ୍ତ୍ରୀ ନିଭାସୁଁ ହେନ୍ତି ତ କଳାକାର ଲାଇନ୍ ନିଭେଇ ନି ପାରୁ।
ଆଜ୍ଞା।
ଆର୍ ସେନ ଟିକେ ଅଲଗା ରହେସି। ଆରୁ ସେନ ଟିକେ ଅଲଗା ଟାଇପ୍ରେ କରବାର୍ ପଡ଼୍ସି, ଯେନ୍ତା ଯେ ଦର୍ଶକ ମାନକେ ଭଲ୍ ଲାଗ୍ବା ହିସାବରେ।
ତ ଆପଣ ଦେଖନ୍, କରୁ କରୁ ଟିକେ ମିଷ୍ଟେକ୍ ହେଇଯାଏ, ମାନେ ଆପଣଙ୍କ ସ୍ୱାମୀ ମାନେ ଷ୍ଟେଜ୍ ବାହାରକେ ଆସିକରି ଯେନ୍ ମାନେ ପେଣ୍ଟିଂ ରୁମ୍, ପେଣ୍ଟିଂ ରୁମ୍ରେ ଆପଣ କିଛି ଆଲୋଚନା କରୁଥିବେ ନା?
ହଁ, ନାଇଁ, ହେନ୍ତି କିଛି
ମାନେ ଏଇଟା ଟିକେ ଏମିତି ହେବାର କଥା ବୋଲିକରି ବି କହୁଥିବେ ନା?
ହଏ, ହେନ୍ତି ଶିକ୍ଷା ଦେସନ୍ ଯେ।
ହଁ, ଶିକ୍ଷା ଦେସନ୍।
ଶିକ୍ଷା।
ତ ଆପଣ ଆପଣଙ୍କର ସ୍ୱାମୀକେ କାଣା ମାନେ ଏଇଟା ଏମିତି କଲେ ଭଲ ହବ ବୋଲି ଆପଣ କାଣା ହିଣ୍ଟସ୍ ଦେସନ୍ କି ନାଇଁ?
ନାଇଁ, ସେମାନେ ଯେନ୍ ଜାଗାରେ ଯେନ୍ ଆମେ ମିଲନ ସିନ୍ କରବାର୍ ଅଛେ କି କେନ୍ତା କରବାର୍ ଅଛେ ବେଲେ ସେ ଜାଗାନେ ଆମେ କଥା ବେଲେ ଏନ୍ତି ସାମ୍ନାନେ ବି କଥାବାର୍ତ୍ତା ହେଇ ଦେସୁଁ କି ଜାଗାନେ ଏନ୍ତି କରମୁ କି ନାଇଁ କରମୁ, ଏନ୍ତି ବୋଲିକିନା ଆମେ ଷ୍ଟେଜ୍ ଉପରେ ବି କଥା ହେଇପାରସୁଁ।
ଆଜ୍ଞା।
ଏନ୍ତି ବୋଲି ମାନେ ନା, ବାକି ଦର୍ଶକକେ ଜଣା ନାଇଁ ପଡ଼େ।
ଜଣା ନାଇଁ ପଡ଼େ ଯେ ସ୍ୱାମୀ ସ୍ତ୍ରୀ ବୋଲି ଜଣା ନାଇଁ ପଡ଼େ।
ଜଣା ନାଇଁ ପଡ଼େ। ଆମେ ସେଟା ଏକା ଆନବା ଲାଗି ନାଇଁ ଚାହୁଁ।
ଆଜ୍ଞା। ବହୁତ ସୁନ୍ଦର କଥା ଆଜ୍ଞା। ଆମର ଦର୍ଶକ ବନ୍ଧୁମାନେ ଆଜି ଯେହେତୁ ନୂଆ କଥା ଗୋଟେ ଜାଣିପାରିଲେ, ଆଉ ଆପଣଙ୍କର ସ୍ୱାମୀ ସ୍ତ୍ରୀ ନିଜେ ଆମର ଉଦୟସ୍ୱରୂପ ନାଟରେ ଅଭିନୟ କରୁଛନ୍, ରିଏଲି ବି ସ୍ୱାମୀ ସ୍ତ୍ରୀ, ସେ କଥା ଆମର ଦର୍ଶକ ବନ୍ଧୁମାନେ ଜାଣିଲେ। ତ ଦେଖନ୍ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ୍ ମାଧ୍ୟମରେ ଆପଣ ନୂଆ ନୂଆ କଥା ଜାଣିପାରୁଛନ୍। ତ ଆଉ ଗୋଟେ ଆମ ଆପଣକେ ଅନୁରୋଧ କରସୁଁ, ମିଲନ ହେଲା ପରେ ଯେନ୍ ଗୀତ ହେଇସି, ସେ ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନକେ ଟିକେ ଶୁଣେଇ ଦିଅନ୍।
ଯେତେ ହିରୋକେ ପଟାବା ଗାନା ତ ମୋର୍ ଅଛେ, ଆର୍ ଯେତେବେଲେ ତାକର୍ ସବୁ କିଛି ଯେତେ ପଟେଇ ସାରିଲା ପରେ ନିକେ ତାକର୍ ଗାନା ଏକା ଅଛି।
ତାକର୍ ଗୀତ ଏକା ଅଛି।
ହଏ, ତାକର୍ ଗୀତ ଏକା ଅଛି।
ତ ଆପଣଙ୍କର ମାନେ ପଟେଇ ସାରିଲା ପରେ ବି ତ ଆପଣଙ୍କର ଗୋଟେ ଗୀତ ଥିବା ନା ସେ ଭିତରେ?
ସେନ ବେଲେ ଏଇଟା ସମ୍ବଲପୁରୀ, ଏଇଟା ଆଧୁନିକ ସଙ୍ଗ ଗୋଟେ ଅଛି।
ଆଧୁନିକ ସଙ୍ଗ, ମାନେ କଥା ଦୁଇ ପଦ କହିକି ଆଧୁନିକ ସଙ୍ଗର ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅ।
ହଏ। ମତେ ହିରୋ ଏଇଟା ଜଗେଇ ଦେସନ୍, ଆରୁ ବେଲେ ଉଦ୍ୟାନ ବନରେ ଯେନ୍ ଆମେ ବୁଲୁ ବୁଲୁ ତାଙ୍କର ତ ତାଙ୍କର ସାଥେ ନେ ଏଇଟା ପ୍ରେମ ହେଇ ସାରିଲା ପରେ ମକେ ଟିକେ ରହିଥ କହେସନ୍, ତାରପରେ ସେମାନେ ପଲେଇ ଆସନ୍। ତାରପରେ ଫିର୍ ସେମାନେ ଯାଇକିନା ଆସିଲା ପରେ ଏକା ମୁଇଁ ନିଜେ ଏକା ଡଗରାବାର୍ ଲାଗି କୋସିସ୍ କରସି ଯେ ସେମାନେ ନେଇ ମିଲନ୍। ନେଇ ମିଲଲା ପରେ ନେ ନେଇକେ ସେ ଜାଗାନେ ଗୋଟେ ଗୀତ ହେସି।
ଆଜ୍ଞା, ତ ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅ।
ଠିକ୍ ଅଛି। ଋତୁ ଫେରିଗଲା, ଦିନ ବିତିଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ସଞ୍ଜ ବୁଡ଼ିଗଲା, ରାତି ପାହିଗଲା, ତୁ କିନ୍ତୁ ଫେରିଲୁନି ମୋ ପାଖକୁ। ଆଉ ବୁଝେଇ ପାରୁନି ନିଜକୁ, ଆଉ ବୁଝେଇ ପାରୁନି ମନକୁ, ଆଉ ବୁଝେଇ ପାରୁନି ନିଜକୁ, ଆଉ ବୁଝେଇ ପାରୁନି ମନକୁ। ଯେତେ ଶୋଇଲେ ବି ତୋ ବିନା ନିଦ ଆସୁନି ଆଖିକୁ। ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ, ତୁ ଫେରିଆରେ ଫେରିଆରେ ଧନ ମୋ ପାଖକୁ।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ତ ଦେଖନ୍, ଆପଣ ଯେନ୍ ଉଦୟସ୍ୱରୂପ ନାଟ କରି ଯାଏସନ୍, ଆପଣକେ ସେନେ ରହିବା ମାନେ ଖାଇବା ବ୍ୟବସ୍ଥା କାଣା ଆପଣ କରସନ୍, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହନ୍।
ସବୁ କିଛି ଭଲ୍ ଲାଗ୍ସି। ଆର୍ ସେମାନେ ଆମକେ ସଫା ରେଟ୍ ରୁମ୍ ବି ଦେଇଛନ୍। ଆରୁ କେଟା ଲାଟ୍ରିନ୍ ବାଥରୁମ୍ ୟୁଜ୍ କରବାର୍ ଲାଗି ବି ସଫା ରେଟ୍ ଦେଇଛନ୍।
ଆଜ୍ଞା
ଆରୁ ଖାନା ପିନା ବି ଭଲ୍ ଦେସନ୍। ଯେନ୍ତା ଯେ ତାଙ୍କର୍ ଝିଅକେ ଯେନ୍ତା ମାନସନ୍ ଯେ ଆମକେ ବି ହେନ୍ତି ମାନସନ୍।
ଆଜ୍ଞା ଆଜ୍ଞା
ଆର୍ ଇନ ଏକା ରହିଯାଇଛୁ।
ଆଜ୍ଞା।
ହଏ।
ତ ଇ କଥା ତ ଗଲା ଆଜ୍ଞା। ଦେଖୁନ୍, ଆପଣ ନାଟ କରି ଯାଏସନ୍, ତ କେତେ ଆପଣଙ୍କର ମାନେ ଝିଅ ଲୋକ ଭିତରେ କେତେ ଅଛନ୍ ନାଟ ଆପଣଙ୍କର ନାଟ?
ଝିଅ ମାନେ ବେଲେ ଆମେ ଦୁଇ ଜଣ ଥିଲୁ। ଆର୍ ଏବେ ମୁଇଁ ଗୋଟେ ଲୋକ ଅଛେଁ, ଆରୁ ସେ ଝିଅଟା ପଲେଇ ଗଲା ନା। ତାଙ୍କର ନାଁ ହେଲା ଦୀପା ସୁନାନୀ।
ସୁନାନୀ।
ହଁ।
ହଁ, ଦେଖନ୍ ଆଜ୍ଞା, ତ ଆପଣ ଏ କଳାକାର ମାନେ ଆପଣକେ ସମ୍ମାନ କରସନ୍ ନା କାଣା ମାନେ ଫିଲିଙ୍ଗସ୍ ଭାବସନ୍, ସେ କଥା କିଛି?
ନାଇଁ, ଏମିତି କିଛି ଅସମ୍ମାନ ନାଇଁ କରନ୍, ସବୁ ସମ୍ମାନରେ ଏକା ରଖସନ୍, ନିଜର ଭଉଣୀ ବାରି। ହଏ, ଆରୁ ଭଲ୍ କିନା ଦେଖସନ୍, ଖାନା ଉନା ଖାଇଲ ନା କିନି ବୋଲେ ସବୁ କିଛି ଭଲ୍ ମନ୍ଦ ବି ହଏ, ସବୁ କିଛି ପଚରାସନ୍।
ସବୁ ମାନେ ଭଲ୍ ମନ୍ଦ କଥା। ଆଉ ମ୍ୟାନେଜର ବି ଆପଣକେ ଭଲ୍ ବୋଲସନ୍?
ହଏ, ମ୍ୟାନେଜର ଦାଦାକେ ତ ଭୁଲି ନାଇଁ ପାରୁ, ନିଜର ଦାଦା ଏନ୍ତା ଇଜ୍ଜତ ଦେସନ୍, ବ୍ୟବହାର କରସନ୍। ସେମାନେ ହେଉଛନ୍ ଦୁର୍ଯ୍ୟୋଧନ କାନ୍ତ।
ଆଜ୍ଞା, ନମସ୍କାର।
ମାଝୀର।
ବହୁତ ସୁନ୍ଦର ଲାଗଲା, କାହିଁକି ଯେ ଆପଣଙ୍କର କିଛି ଆମେ ଗୋଟେ ନୂଆ କଥା ଜାଣିପାରିଲୁ, ମାନେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଗୋଟେ ନାଟରେ ଅଭିନୟ କରସନ୍ ଆଉ ଦର୍ଶକମାନକେ ମାନେ ଖୁସି ଅନୁଭବ ସେମାନକେ ଇ କରିପାରସନ୍ ତ।
ହଏ ଆଜ୍ଞା।
ସେଥିର୍ ଲାଗି ଆମକେ ବହୁତ ଖୁସି ଲାଗଲା। ଆଉ ଆପଣ ଯେନ୍ ଅଭିନୟ କରିଛନ୍, ଆପଣ ଏମିତି ଆଗକେ ବଢ଼ିଥନ୍। ଆପଣଙ୍କର ସ୍ୱାମୀ ବି ଯେହେତୁ ଗୋଟେ ଗୀତ ଫିତ ଲେଖାଲେଖି ବି କରସନ୍ ଆଉ ସେ ଡାଇରେକ୍ଟର ଦେଇକରି ଆପଣ ହିରୋ ହିରୋଇନ୍ ରୋଲରେ କିଛି କରସନ୍, ତ ଜାଗାରେ ଆପଣ ଅଭିନୟ କରିଛନ୍, ଆପଣକେ ମାନପତ୍ର କିମ୍ବା ସାର୍ଟିଫିକେଟ୍ କେନେ ମିଲିଛେ, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନେ କହିଲେ ବହୁତ ଭଲ ଲାଗତା।
ହଏ, ମତେ ବେଶୀ ଜାଗାରେ ମିଲିଛେ, ଆରୁ ଏଇଟା ଇଜ୍ଜତ ବ୍ୟବହାର ବି ମିଲିଛେ।
ଆଜ୍ଞା ଆଜ୍ଞା
ହଏ, ପ୍ରାଇଜ୍ ବି ଉଠେଇଛେ ମୁଇଁ। ଛୋଟରୁ ବଡ଼ ତକ ବଇଲା ବାରି ପ୍ରାଇଜ୍ ଉଠେଇଛେ ନା।
ବହୁତ ସୁନ୍ଦର ଆଜ୍ଞା। ତ ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ମତାମତ ଦେଇକରି ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ ଦର୍ଶକ ଦେଖୁଥିବା ଦର୍ଶକମାନକେ କିଛି ଆପଣଙ୍କର ବିଷୟରେ କହନ୍।
ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୋର୍ କୋଟି କୋଟି ପ୍ରଣାମ କରୁଛେ। ଆରୁ ତମେ ଯେତେ ଭାଇ ଭଉଣୀ, ମା ବାପା ସମସ୍ତେକେ ମୋର୍ କୋଟି କୋଟି ପ୍ରଣାମ। ତମେ ଗୋଟେ ଲାଇକ୍ ଆରୁ ସବସ୍କ୍ରାଇବ୍ କରନ୍ ଆରୁ କମେଣ୍ଟ କରନ୍। ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଜଣାଉଛେ। ଆରୁ ମୋର୍ ଯଦି କିଛି ଭୁଲ ହେଇଯାଇଥିବା ବେଲେ ମତେ କ୍ଷମା କରିଦେବେ।
ହଉ, ନମସ୍କାର ଦର୍ଶକ ବନ୍ଧୁ। ଆମର ଯେନ୍ କଳାକାର ଆଜ୍ଞାଟା ଆଜି ଆମେ ସାକ୍ଷାତ କରିଛୁ, ତ ସେ ମାଧ୍ୟମରେ କିଛି କମେଣ୍ଟ ଜଣାବେ। ଆଉ ରହୁଛୁ ଦର୍ଶକ ବନ୍ଧୁ, ଆଉ ଆଗାମୀ ଅଧ୍ୟାୟରେ ଆପଣଙ୍କ ଆଉ ନୂଆ ଭିଡ଼ିଓ ଗୋଟେ ନେଇକରି ଆସମୁ। ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର।